ଦେଖନ୍ତୁ ସାଙ୍ଗମାନେ, ଗୋଟେ ଦୁଷ୍ଟ ପିଲା। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପୂର୍ଣ୍ଣିମା। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ମୂଳା ଶାଗ କଟା ହେଉଥିଲା, ପିନୁ କେମିତି ଦୁଷ୍ଟ ହେଉଥିଲା, ଆଉ ଯାହା ଖିଆପିଆ ହେଲା। ଭିଡ଼ିଓ ବଡ଼ ହୋଇଯିବ ବୋଲି ମୁଁ ପାର୍ଟ ପାର୍ଟ କରି ଆଜିର ଭିଡ଼ିଓଟି ଛାଡ଼ିଛି। ତ ଦେଖନ୍ତୁ ସାଙ୍ଗମାନେ, ଜଳଖିଆ ଖାଇସାରିବା ପରେ ପରିବା ମୁଁ ପରିବା କାଟିଦେଲି। ମିଲି ମୂଳା ଶାଗ କାଟିଲା, କହିଲା ଆମର ଆଜି ତରକାରୀ କରିବା, ସାରୁ ଆଳୁ ମୂଳା ସୋରିଷ ବଟା ଦିଆ ତରକାରୀ କରିବା ଆଉ ମୂଳା ଶାଗ କରିବା ମୁଗ ଆଉ ସାରୁ ପକେଇକିରି। ସେତିକି ବେଳକୁ ମାଛବାଲି ଆସିକି ପହଞ୍ଚିଗଲେ। ମାଛବାଲି ନାନୀ ଡାକ ମାରିଲା, ମୁଁ ଆସିଲି ଦୌଡ଼ିକିରି। ମିଲି କହିଲା, ବୋଉ ବୋଉ, ମୁଁ ଦୌଡ଼ିକିରି ଆସିନି, ମୁଁ ଘରେ ଥିଲି। ମିଲି କହିଲା, ବୋଉ ବୋଉ, ବଢ଼ିଆ ମାଛ ବିକା ଆସିଛି, ସମସ୍ତେ ରଖିଲେଣି, ଆମେ ଆଣିବା। ଦୁଇ ଜଣ ଯାକ ଆମେ ଶାଶୁ ବୋହୂ ହେଲୁ ଆଇଁଷ ଡାହାଣୀ। ଆଉ ଆଇଁଷ ଦେଖିଲେ ବିଲେଇ କେଉଁଠି ରହିପାରିବ? ତ ଦୌଡ଼ିଛୁ ମାଛବାଲା ମାଛବାଲି ପାଖକୁ। ଆଉ ତ ମାଛବାଲିଠୁ ମାଛ କିଣିଲୁ, ଅଧ କିଲୋ ମରୁଆ ମାଛ କିଣିଲୁ। ତ ମାଛବାଲି ମୋତେ ଏତେ ଭଲ ପାଇଗଲା, ମୋତେ କହିଲା, ନା ତୁ ଏଇ ଚୁଡ଼ି କେଉଁଠୁ ଆଣିଛୁ? ମୋ ପାଇଁ ଏଇ ଚୁଡ଼ି ଆଣିକି ରଖିଥିବୁ, ମୁଁ ଆଉ ଥରେ ଆସିଲେ ମାଛ ବିକିବାକୁ ମୁଁ ପଇସା ଦେଇକି ତୋଠୁ ଚୁଡ଼ି କିଣିକି ନେବି। ମୁଁ କହିଲି ହଉ। ଆଉ ପହଞ୍ଚିଗଲେ, ମାଛ କିଣା ହେଇକି ରହିଲା। ମିଲି ମନ ଜାଣିକି ମାଛ ବିକି ଆସି ପହଞ୍ଚିଗଲେ, ମାଛ ରହିଲା। ମିଲି କହୁଥିଲା ସକାଳେ, ବୋଉ ଆଉ ସାଧା ତରକାରୀ କ'ଣ କରିବା, ଲୁଣି ମାଛ ଖାଇଲେ ଏଦିନେ ଭଲ ଲାଗିବ, ସାରୁ ଆଳୁ ମୂଳା ଆଉ ସବୁ ପକେଇକିରି ସୋରିଷ ବଟା ଦେଇକିରି ଗୋଟେ ମାଛ ତରକାରୀ କରିବାକୁ ଇଚ୍ଛା ହେଉଛି, ଲୁଣି ମାଛ। ତ ତା ମନ ଜାଣିକିରି ଆଜି ଆସି ମାଛ ବାଲା ଦୁଆରେ ପହଞ୍ଚିଗଲେ ମାଛ ବାଲି। ଆଉ ମାଛ ରଖିଦେଲୁ। ଶାଶୁ ବୋହୂ ମାଛ ତରକାରୀ କରିବୁ, ମୁଁ ମାଛ ବାଛିଦେବି, ସେ ତରକାରୀ କରିବ। ତ ସାଙ୍ଗମାନେ ଦେଖନ୍ତୁ, ଏ କେଉଁ ମାଛ ମୋତେ କମେଣ୍ଟ କରି ଜଣେଇବେ। ଆମ ଇଆଡ଼େ ୟାକୁ ଲାଙ୍ଗୁଡ଼ ମୁଡ଼ି ମାଛ ବୋଲି କୁହନ୍ତି। ଇଏ ହେଲା ଛୋଟ ଛୋଟ, ଆଠୁ ଆହୁରି ବଡ଼ ବଡ଼ ବି ମାଛ ଅଛି, ଗୋଟେ ଗୋଟେ ଅଧ କିଲେ, 250 ଏମିତିକା। ଆଉ ଦିନେ ବଡ଼ ବଡ଼ ମାଛ ଆଣିବି। ଆଜି ଯେଉଁ ମାଛ ବିକା ଆସିଲା, ମୁଁ ସେଇ ମାଛ ରଖିଦେଇଛି। ତ ବାଛିଦେବା, ତରକାରୀ ପତ୍ର କରିବା। ଏଇ ଦିନେ ଶୀତ ଦିନେ ଏଇ ମାଛ, ମୂଳା ଆଉ ସାରୁ ସବୁ ପକେଇକି ସୋରିଷ ବଟା ଦେଇ କଲେ ଭାରି ଟେଷ୍ଟି ଲାଗେ। ଇଏ ହେଲା ଲାଙ୍ଗୁଡ଼ ମୋଡ଼ି ମାଛ, ୟା ଦେହରୁ ଚୋପା ଛାଡ଼ିବ।
କୋବି ବି ପଡ଼େ ଯେ, କିନ୍ତୁ ଆମର ତ କୋବି ନାହିଁ। ଆଉ ଇଏ ଆମ ଗାଁ ଷ୍ଟାଇଲ ତରକାରୀ।
ଏଇ ଗାଁ ଷ୍ଟାଇଲ ତରକାରୀ ଆଜି ହେବ। ଏ ମାଛରୁ ଏମିତି ଚୋପା ଛାଡ଼ିବ। ଆଜି ମିଲି ତରକାରୀ କରିବ, ମୁଁ ଖାଇକୁ ବାଛି ବୁଛିକି ଦେଇଦେବି। ଏମିତି ଚୋପା ଛାଡ଼ିବ ଏ ମାଛରୁ। ଏ ଚୋପା ଛଡ଼େଇବାଟା ଭାରି କଷ୍ଟ। ଏ ବଡ଼ ଆହୁରି ମାଛ ହେଲେ ହାତ ଫାତ ଖଣ୍ଡିଆ ହେଇଯିବ ଚୋପା ଛଡ଼ିଲା ବେଳକୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଚୋପା ଛାଡ଼ି ଯାଉଛି।
ଆଉ ଟିକେ ଦେଖା ଇଆଡ଼ିକି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଚୋପା ଛାଡ଼ି ଯାଇଛି। ଆଉ ଏପଟ ଛଡ଼େଇଦେବି। ଦେଖନ୍ତୁ ସାଙ୍ଗମାନେ।
ହଁ, ତ ଶାଶୁ ବୋହୂ ଆଇଁଷ ଖିଆ ଆଉ।
ଆଇଁଷ ଦେଖିଲେ ଜୀବନ ହନ ହେଉଛି। ଆଉ ଆଇଁଷ ଦେଖିଲେ ଜୀବନ ହନ ହେଲା।
ତାପରେ ଆମର ଏଇନେ ଖାଇ ହବନି ନା ଏଇନେ।
ଆଉ ଖାଇ ହବନି ଏଇନେ। ମଙ୍ଗଳବାର ଖାଇବୁନି, ବୁଧବାର ଖାଇବୁନି, ଗୁରୁବାର ଖାଇବୁନି। ଗୁରୁବାର ତ ମାଣବସା ହବ ଆମର। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଚୋପା ଏମିତି ଛାଡ଼ି ଯାଉଛି। ଏଇ ମାଛରୁ ଏମିତି ଚୋପା ଛଡ଼େଇବେ। ଆଉ ଟିକେ ବଡ଼ ବଡ଼ ମାଛ ହେଲେ ପାକଳ ଯେ ଜମା ଛଡ଼େଇ
ତାପରେ ଏଇ ମଧୁର ମାଛ, ଚିକେନ ୟାକୁ ଖାଇକି ମଣିଷ ପୁରା ବିଜେଡ଼ା ହେଇଗଲାଣି।
ବିଜେଡ଼ା ହେଇଗଲାଣି।
ଆମର
ଶୀତ ଦିନେ ଏଇ ମାଛ ଟିକେ ଖାଇଲେ, ଏ ମାଛ ଟିକେ ବାହାରି ଚିକଣ।
ୟା ଦେହରେ କ୍ୟାଲୋରି ସେଇନେ ଅଧିକ ଟିକେ ନା ଏଇ ମାଛରେ।
ଆଉ ଟେଷ୍ଟି ଲାଗେ ଏ ମାଛଟା, ଲୁଣି ମାଛଟା ଏଇ
କଇଁଚିଟା ଦେବି ନା କଣ କାଟିଦବ ତା ପର କଇଁଚିଟା।
ତ ସାଙ୍ଗମାନେ ଦେଖନ୍ତୁ, ଚୋପା ଛଡ଼େଇକି ବଢ଼ିଆ ମାନେ ପରିଷ୍କାର କରି ପୁରା ମାଛ ବାଛିଦେଲି। ଆଉ ଖାଲି ଟିକେ ଧୁଆ ହେବ। ଏ ମାଛ ଏମିତି ଏତେ ଚୋପା କେତେ ବାହାରୁଛି ଦେଖନ୍ତୁ। ଜଣେ ଜଣେ ଚୋପା ଛଡ଼ାନ୍ତିନି, ଏମିତି କରେଇରେ ପକେଇ ଭାଜି ଦିଅନ୍ତି। ସେ କରେଇରେ ପକେଇଦେଲେ ମନକୁ ଚୋପା ଗୁଡ଼ା ଛାଡ଼ିଯାଏ ଖଣ୍ଡ ଖଣ୍ଡ ହେଇକିରି। ତ ସେମିତି ଆମକୁ ଭଲ ଲାଗେନି, ଅବାଗିଆ ଲାଗେ। ଆମେ ସେଇଥିପାଇଁ ଆମେ ଯେତେବେଳେ କରୁ, ଏଇ ମାଛର ବଡ଼ ସାଇଜ୍ ହଉ ସେ ଟିକେ ସାଇଜ୍ ହଉ, ତାକୁ ଚୋପା ଛଡ଼େଇ ଦେଉ। ନହେଲେ ତମେ କିଣିକି ଆଣିବ ଯୋଉଠୁ, ତାଙ୍କୁ କହିଲେ ସିଏ ବି ଚୋପା ଛଡ଼େଇକି ଦେଇଦେବେ। ବଢ଼ିଆ ବଢ଼ିଆ ନାଙ୍ଗୁଡ଼ ମୋଡ଼ି ରଖିଆ ରଖିଆ ବେଳେ ସୋମବାର ପରା ଆଇଁଷ ଖାଇବାନି। ଭଲ ନାଙ୍ଗୁଡ଼ ମୋଡ଼ି ମନ ହଉଥିଲା, ମୂଳା ଫୁଳା ବୋଉ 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 ମୂଳା ଫୁଳା ପକେଇକିରି ଆଉ ସାରୁ ସୋରିଷ ବଟା ଦେଇ କରିବା ଟିକେ। ଆମ ଘରେ କରି ଖାଇଥିଲେ, ମୁଁ ଖାଇପାରିଲିନି, ମୋ ମନ ଖାଲି ହଉଛି। ମୁଁ କହିଲି ହଉ ରଖେ, ଏମିତି ରଖିଲି। ଆଉ ତମେ ଖାଇବ ଟି?
ମୁଁ ସାଧା ଲୋକ, ମୁଁ
ସାଧା ଖାଇବ, ଆଇଁଷ ଖାଇବନି?
ମାଛ ଭଜା ରଖିଦବ ପାଇଁ।
କାଲି ଖାଇବ, ରାତି ଖାଇବ।
ସୋରିଷ ସାରୁ ସବୁ।
ନାଇଁ, ତମେ ଭଜା ମାଛ ଖାଇବ, ସୋରିଷ ବଟା ଦିଆ ସାରୁ ପକା ତରକାରୀ ଖାଇବନି ତ?
ଆଇଁଷ।
ଆଇଁଷ, ହଁ, ଆଇଁଷ ଖାଇବେନି ସାଙ୍ଗମାନେ ସିଏ, କିନ୍ତୁ ମାଛ ଭଜା ଖାଇବେ। ଆଉ ମୂଳା ଶାଗ ହବ। ଆଉ ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ଖାଇବାକୁ ମଜା, ପାଇଗଲି ସଜା। ଏଇ ଝିଅ ହାତରେ ସବୁ ଚୋପା ଛାଡ଼ି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏ ମାଛ ବାଛିଲା ମାନେ ସବୁ ତାଙ୍କ ତା ମାଛ ଦେହରୁ ଚୋପା ଛଡ଼ଉ ଛଡ଼ଉ ମୋ ହାତରୁ ଚୋପା ଛାଡ଼ି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଭଲ କରି।
ମାଛ ଖାଇବ ଦେଖିଲା ବେଳକୁ ମୁଁ ବନେଇକି ମୋ ହାତ ଖଣ୍ଡିଆ।
ହଁ, ମୋ ବୋଉ ମାଛ ଖାଇବ ଆଉ ମୁଁ ଆଉ କ'ଣ କରିବି? ମୋ ହାତ ଖଣ୍ଡିଆ ହଉ ପଛେ ମୋ ବୋଉ ଖାଇବ ଆଉ।
ଦିଅ ମୋ ଲାଇଟର। ତ ସାଙ୍ଗମାନେ, ମାଛ ଭାଜିଦେବା। କରେଇ ବସେଇଦେଲି ଚୁଲିରେ, ଚୁଲି ଲଗେଇ ଦେଇକି ତେଲ ପକେଇଦେଲି କରେଇରେ। କରେଇରେ ତେଲ ଟକମକ ହେଇକିରି ଟିକେ ତାତି ଯାଉ।
ତରକାରୀ ପକେଇଲା ବେଳକୁ ଗୋଟେ ଫୋପଡ଼ାକି କଣ ଲଗାଅ, ନହେଲେ ଧୂଆଁ ତିଆରି ହେଇଯିବ।
ହଁ।
ଟିକେ କ'ଣ କହିଲ, ଝୋଳ ରଖିଛି ସେଥିରେ। ଏଥିରେ ମାଛ ପଇଲା ବେଳକୁ ପୁଣି ଇଏ ହେଇଯିବ ନା।
ହଁ, ଝୋଳ ଝୋଳିଆ ହେବ ନାହିଁ। ତ ସାଙ୍ଗମାନେ, ତେଲ ତାତିଗଲାଣି, ଏଥର ମାଛ ପକେଇଦେବା।
ଦୂରେଇକି ବସି ବାଗେଇକି ଭାଜ।
ହଁ। ମାଛ ଭାଜିଦେବା। ପ୍ରେସର କୁକରରେ ତରକାରୀ ସିଝା ସିଝି ସବୁ ହେଇଯାଇଛି, ଖାଲି ଢଳା ହବ ଆଉ ଟମାଟୋ ଧନିଆ ପତ୍ର ପଡ଼ିବ ଲାଷ୍ଟକୁ। ଆଉ ପୁରା ଟେଷ୍ଟି ଟେଷ୍ଟି ଗାଁ ଷ୍ଟାଇଲରେ ମରୁଆ ମାଛ ତରକାରୀ, ସାରୁ ଆଳୁ ପଡ଼ିକିରି, ବାଇଗଣ ପଡ଼ିକିରି, ସୋରିଷ ବଟା ଦିଆ ଟେଷ୍ଟି ତରକାରୀ ହବ ଆଜି ସାଙ୍ଗମାନେ।
ଲୁହା ଖଡ଼ିକାଟା ଧରୁନା ହାତରେ।
ଅର୍ଜେଣ୍ଟ କାମ।
ଯାଇଥାନ୍ତ ଯଦି ସେତିକି ଜଣ ଯାଇଥାନ୍ତା, ରିଙ୍ଗ ଲାଗିଥିଲା।
ତ ସାଙ୍ଗମାନେ ଦେଖନ୍ତୁ, ମାଛ ସବୁ ଭାଜିକି ରଖିଦେଇଛି ଏଠି ଖର ଖର କରିକିରି। ଆଉ ଏତକ ମାଛ କରେଇରେ ପଡ଼ୁଛି। ମାଛ ଭଜା ହେଇଯିବ, ତାପରେ ତରକାରୀ ଢଳା ହବ ୟା ଦେହରେ। ଆଉ ତରକାରୀ ସିଝା ସୋରିଷ ବଟା ଦିଆ ହେଇକି ତରକାରୀ ସେପଟେ ଫୁଟା ଫୁଟି ହେଇକି ସିଝା ସିଝି ହେଇକି ଅଛି, ଖାଲି ମାଛଟା ଢଳା ହବ। ହଁ, କ'ଣ ଏଇଟା? କ'ଣ ପାସ୍ ବସିବା ଜାଗା? ଇଏ କ୍ୟା ହୁଆ? ତ ସାଙ୍ଗମାନେ, ମାଛ ଭଜା ଭଜି ସରିଲା। ଆଗୁଆ ମିଲି ପ୍ରେସର କୁକରରେ ଫୁଟଣା ଫୁଟେଇକି ଆଳୁ, ସାରୁ, ବାଇଗଣ ଆଉ ମୂଳା ପକେଇକି ତାକୁ ସୋରିଷ ବଟା ଦେଇକି ତରକାରୀ କରିଦେଇଥିଲା। କାରଣ ତା ବାବା କହୁଥିଲେ ଖାଇବେନି ବୋଲି ଆଇଁଷ, କିନ୍ତୁ ସିଏ ବି ଆମରି ଭଳିଆ ବିଲେଇ, ଆମେ ବିଲେଇ ସିଏ ବିଲୁଆ। ତ ସେଥିପାଇଁକା ସିଏ ବି ଆଇଁଷ ନ ଖାଇଲେ ରହିପାରିବେନି। ତ ସେଥିପାଇଁ ସବୁତକ ଢଳା ହେଲା କରେଇରେ। ତ ଆଉଥରେ ଛୁଙ୍କ ଦିଆହେଲା ବଢ଼ିଆ ମାରେ ଗୋଟେ। ତା ଟକମକ ହେଇ ତରକାରୀ ଚୁଲିରେ ଫୁଟିଗଲା, ପୁରା ବାସ୍ନା ଆସିଗଲା, ମାଛର ବାସ୍ନା ତରକାରୀରେ ଆସିଗଲା। ଖାଲି ଖାଇକି ଟେଷ୍ଟ କରିବାର ଅଛି କେମିତି ଲାଗୁଛି। ତ ଟମାଟୋ ଆଗୁଆ ପଡ଼ିଗଲା, ସିଝିଗଲା, ତାପରେ ଧନିଆ ପତ୍ର ପଡ଼ିଗଲା। ଓହ, ବାସ୍ନା ଯେ ଘର କମ୍ପୁଛି। ଆଉ କହିଲେ ଖାଲି ମାନେ ଆପଣ ବିଶ୍ୱାସ କରିବେ କି ନ କରିବେ, ଏମିତି କରି ଥରେ ଖାଆନ୍ତୁ, ମୋ କଥାକୁ ବିଶ୍ୱାସ କରିବେ ଆଉ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, କଦଳୀ ପତ୍ରରେ ଆଜି ଭାତ ବଢ଼ା ହେଇଛି। ସମସ୍ତେ ପୁରା ଫ୍ୟାମିଲି ମିଶିକି ସାଙ୍ଗ ହେଇକି ବସିକି ଖାଇବୁ। କମେଣ୍ଟ କରିଥିଲେ ମୋର ଜଣେ ସାଙ୍ଗ, କମେଣ୍ଟ କରିଥିଲେ, କହିଥିଲେ ତ ଥରେ ପୁରା ଇଟିଂ ଚ୍ୟାନେଲ୍ ଗୋଟେ କର, ଖାଇବା ଚ୍ୟାନେଲ୍। ତ ଇଟିଂ ଚ୍ୟାଲେଞ୍ଜ ଗୋଟେ କର, ଖାଇବା ଚ୍ୟାଲେଞ୍ଜ। ତ ଖାଇବା ଚ୍ୟାଲେଞ୍ଜ କ'ଣ କରିବି? ଇଏ ତ ସବୁବେଳେ କିଏ କେତେବେଳେ ଖାଉଛନ୍ତି, କ'ଣ କରୁଛନ୍ତି। ଆଙ୍କୁ କହିଲି ଖାଇବା ଚ୍ୟାଲେଞ୍ଜ କରିବ ନା? ନା ନା, ମୁଁ ଖାଇପାରିବିନି, ଏତେ ଜୋରେ ଜୋରେ ଭାଲୁ ଭଳିଆ ଖାଇକିରି ଚ୍ୟାଲେଞ୍ଜ ଫାଲେଞ୍ଜ ମୁଁ କିଛି କରିପାରିବିନି, ମୋର ମୁଁ ଯେମିତି ଖାଇବା କଥା ସେମିତି ଖାଇବି। ମୋ କଥା ଶୁଣିଲେନି। ତ ଆଜି ଗୋଟେ ମାନେ ମନକୁ ମନକୁ ଏମିତି ସୁଯୋଗ ମିଳିଯାଇଛି। ମିଲି କହିଲା ମୋତେ ତରକାରୀ ବାଢ଼ି ଦିଅ, ସେ ଭାତ ବାଢ଼ିଲା, ମୁଁ ତରକାରୀ ଏଠି ବାଢ଼ୁଛି। ମନକୁ ମନ ଗୋଟେ ସୁଯୋଗ ଆସିଯାଇଛି, ପୁରା ମନ ବୋଧିଆକି ସମସ୍ତଙ୍କ ପାଇଁ ଥାଳି ଥାଳି ତରକାରୀ ବାଢ଼ିଛି। ଆଉ ମୂଳା ଶାଗ ବି ମିଲି ମନ ବୋଧକି ସମସ୍ତଙ୍କ ପାଇଁ ବାଢ଼ିଛି। ପୁରା ଗରମ ଗରମ ଖିଆ ହେବ ଆଜି। ଆଜି ଗୋଟେ ଏମିତି ସୁଯୋଗ ମିଳିଛି, ସମସ୍ତେ ବସିକି ସାଙ୍ଗ ହେଇକି ଏକାଠି ଖାଉଛୁ। ଦେଖିବା କିଏ କେମିତି ଖାଉଛନ୍ତି, କାହାର ଆଗ ସରୁଛି, କାହାର ପଛ ସରୁଛି। ତ ଆମ ସାଙ୍ଗରେ ପିନୁ ବି ବସିଛି ଖାଇବାକୁ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଖାଇବା, ଆପଣମାନେ କିଏ ଖାଇବେ ଆମ ସହିତ ଆସି ଖାଆନ୍ତୁ। ତ ସାଙ୍ଗମାନେ, ସବୁବେଳେ ମୁଁ ତ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ମିଠା ମିଠା। ତ ଯଦି ନୂଆ ଆସିଛନ୍ତି ଯେଉଁମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସହଯୋଗ, ସାହାଯ୍ୟ, ସହାନୁଭୂତି ମୋ ପାଇଁ ନିହାତି ଜରୁରୀ, ମୋ ପରିବାର ପାଇଁ ନିହାତି ଜରୁରୀ। ଆପଣମାନେ ବି ଟିକେ ମୋତେ ଆଗକୁ ନେଇଯାଆନ୍ତୁ। ତ ଆପଣମାନଙ୍କର ଏମିତି ଭଲ ପାଇବା ସବୁବେଳେ ମୋ ପ୍ରତି ଥାଉ। ମାଛ ତରକାରୀ ବଢ଼ା ହେଇଛି, ମାଛ ଭଜା ବି ଥିଲା, ଦୁଇ ଦୁଇ ଖଣ୍ଡ ମାଛ ଭଜା ବି ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଇଏ ଆଗ ଆଗୁଆ ଖାଇସାରିଲେଣି। ଆଙ୍କର ଆଇଁଷ ଖାଇବେନି କହୁଥିଲେ, ମାଛ ତରକାରୀ ଯେମିତି ଦେଖିଲା, ମାନେ ସାରୁ ପକା ମାଛ ତରକାରୀ ଆଙ୍କୁ ବହୁତ ଭଲ ଲାଗେ। ଆଜି ପୁଣି ମାନେ ନୂଆ ପରିବା ମୂଳା ପଡ଼ିଛି, ଆଉ ସାରୁ, ଆଳୁ, ବାଇଗଣ ଧନିଆ ପତ୍ର, ଟମାଟୋ ପଡ଼ିକି ସୋରିଷ ବଟା ଦିଆ ହେଇକିରି ମରୁଆ ମାଛ ତରକାରୀ ହେଇଛି। ଚୋପା ଛଡ଼ା ମାଛ, ନିକଣ୍ଟିଆ ମାଛ ସେଇଟା, ମାଛରେ ବେଶୀ କଣ୍ଟା ନଥାଏ। ତ ଆମେ ପ୍ରାୟ ଏଇ ମାଛ ହିଁ ଆଣିକି କରି ଖାଉ। ମୋ ପୁଅକୁ, ଝିଅକୁ, ସମସ୍ତଙ୍କୁ ଏଇ ମାଛ ଭଲ ଲାଗେ। ତ ଏଠି ମିଲି ଭାତ ବଢ଼ା ବଢ଼ି ସମସ୍ତଙ୍କ ପାଇଁ କରିଦେଲା, ପାଣି ଆଣିକି ଥୋଇଦେଲା। ସମସ୍ତେ ବସିଗଲେ, ସେ ବାପ ପୁଅ। ଆମେ ବି ଏଇଠି ବସିଯିବୁ। ପିନୁ ବି ଆମ ପାଖରେ ବସିଛି। ସାଙ୍ଗ ହେଇକି ଆଜି ଖାଇବୁ। କିଏ ଫାଷ୍ଟ ହେଉଛି ଦେଖିବା, କିଏ କେମିତିକା ଖାଉଛନ୍ତି। ତ ଆମେ ବସିଗଲୁ ଶାଶୁ ବୋହୂ ସାଙ୍ଗ ହେଇକି। ଆମେ ଶାଶୁ ବୋହୂ ସବୁବେଳେ ସାଙ୍ଗ ହେଇକି ଖାଉ। ତ ଏଇଠି ଓହ, କି ଟେଷ୍ଟି ହେଇଛି, ବଢ଼ିଆ ହେଇଛି ତରକାରୀ। ମାନେ ଏମିତି ଲାଗୁଛି ପୁରା ବହୁତ ବଢ଼ିଆ ଲାଗୁଛି, କହିବାର ମାନେ କହି ହେଉନି। ଏମିତି ଗାଁରେ ଏମିତି ଆମର ଶୀତ ଦିନେ ଏମିତି ତରକାରୀ ହୁଏ। ସାରୁ ପଡ଼େ, ଆଳୁ ପଡ଼େ, ମୂଳା ପଡ଼େ, କୋବି ପଡ଼େ, ଏମିତି ଯେଉଁ ଯିଏ ଯେଉଁ ପ୍ରକାର ସୋରିଷ ବଟା ଦିଆ ତରକାରୀ ବହୁତ ଟେଷ୍ଟି ଲାଗେ। ଗାଁ ମାନଙ୍କରେ ଏମିତି ହୁଏ। ଟାଉନ୍ ମାନଙ୍କରେ ତ ଆଉ ସୋରିଷ ବଟା ତରକାରୀ ଖାଉନାହାନ୍ତି ପ୍ରାୟ ଲୋକ, ତଥାପି ଖାଇଲେଣି ୟୁଟ୍ୟୁବ୍ ଦେଖିକି। ତ ଯେଉଁମାନେ ଗାଁ କାହାର ସୋରିଷ ବଟା ତରକାରୀ ପସନ୍ଦ ନୁହଁ, କିନ୍ତୁ ଏମିତି ଯେଉଁମାନେ କରିକି ଖାଇବେ ବହୁତ ପସନ୍ଦ ଲାଗିବ, ଭଲ ଲାଗିବ। ୟାର ଝୋଳ ପୁରା ଟେଷ୍ଟି। ତ ଇଏ ଭାତ ତାଙ୍କର ସରିଲାଣି। ଆଉ ଥରେ ମିଲି ଡବଲ ଉଠିଗଲା ଆଙ୍କୁ ଆଉ ଥରେ ଭାତ ଦେବା ପାଇଁକା। ଆମର ସମସ୍ତଙ୍କର ଯାହା ଯାହା ବଢ଼ା ହେଇଛି, ଆମେ ପ୍ରଥମ ଥର କରି ଖାଉଛୁ। ପୁଅ ବି ପ୍ରଥମ ଥର ଖାଉଛି। ଆଙ୍କର ଆଉ ଥରେ ଭାତ ଲାଗିଲା। ମିଲି ଯାଇକି ଆଉ ଥରେ ଭାତ ତରକାରୀ ଦେଇକି ଆସିଲା। ଆଙ୍କୁ ଶାଗ ଦେଲାନି। ପୁଅର ଖାଇବା ଆଗୁଆ ସରିଗଲା। ପୁଅର ଏତକ ଭାତ ତରକାରୀ ସବୁ ବଳିଲା। ସେ ସବୁ ଗୋଟେଇ କାଟିକି ନେଇକିରି ଆମ ଯେଉଁ କୁକୁର ଛୁଆ କରିଛି, ବଡ଼ କୁକୁର ଦୁଇଟା ଅଛନ୍ତି, ତାଙ୍କୁ ଖାଇବାକୁ ଦେବ ବୋଲି ସେ ନେଇକି ଆଗୁଆ ଉଠିକି ପଳେଇଲା। ଆଉ ତାପରେ ୟାଙ୍କର ଖିଆ ଚାଲିଛି। ମୁଁ ଭାବୁଛି ୟାଙ୍କର ବି ଆଗୁଆ ସରିଯିବ। ୟାଙ୍କର ସବୁ ସରିଗଲାଣି, ମାଛ ବଳିଛି। କହିଲେ ଆଉ ଶାଗ ଟିକେ ବଳିଛି। କହିଲେ ମାଛ ନେଇଯାଅ, ତୁମେ ଖାଇଦେବ ଶାଶୁ ବୋହୂ, ମୁଁ ଏତେ ମାଛ ଖାଇବିନି। ଚାରି ଖଣ୍ଡ ମାଛ ତାଙ୍କୁ ଦିଆହେଇଥିଲା, ଆଉ ଦୁଇ ଖଣ୍ଡ ଭଜା ମାଛ ଦିଆହେଇଥିଲା, ସେ ଖାଇଲେନି। ଭଜା ମାଛ ଖାଇଲେ ଖାଇଲେ, ଆଉ ତରକାରୀ ମାଛ ଆମକୁ ଦେଇଦେଲେ। ତାଙ୍କର ବି ଖିଆ ସରିଗଲା ଶୀଘ୍ର, ଖାଲି ସିଏ ବି ଚାଲିଲେ ଉଠିକିରି। ଆମେ ଶାଶୁ ବୋହୂ ପତ୍ର ପୋଛିକି ପୁରା ଆଜି ପରିଷ୍କାର କରି ଖାଇବୁ। ମାଛ ତରକାରୀ କରିଛୁ ସୋରିଷ ବଟା ଦେଇକିରି, ଆଜି ପୁରା ଟେଷ୍ଟି ଟେଷ୍ଟି, ଓହ, ବହୁତ ଟେଷ୍ଟି ଲାଗୁଛି। ହେଇଗଲା ଆମର ଇଟିଂ ଚ୍ୟାନେଲ୍। ସାଙ୍ଗମାନେ ଦେଖିଲେ ତ କିଏ ଜିତେ କିଏ ହାରେ। ଆମେ ଲାଷ୍ଟକୁ ଖାଇଲୁ, କିନ୍ତୁ ପତ୍ର ସଫା କରି ସବୁତକ ଭାତ, ଡାଲି, ଭାତ, ତରକାରୀ, ଶାଗ, ମାଛ ସବୁ ଖାଇଲୁ। କିନ୍ତୁ ସେମାନେ ବାପ ପୁଅ ଆଗୁଆ ଉଠିଲେ, ତାଙ୍କର ଟିକେ ଟିକେ ବଳିଲା। ପୁଅର ଭାତ ତରକାରୀ ଟିକେ ବଳିଲା, ୟାଙ୍କର ଟିକେ ମାଛ ବଳିଲା, ଶାଗ ବଳିଲା, ସବୁ ବଳିଲା। କିନ୍ତୁ ଆମର କିଛି ବଳିଲାନି। ଆମେ ସବୁ ଆଉ ଯାହା ଟିକିଏ ଅଛି ସବୁ ଆକୁ ପତ୍ର ସଫା କରିବୁ, ତାପରେ ଯାଇ ଶାଶୁ ବୋହୂ ଉଠିବୁ।
ତା ଟେଷ୍ଟ କହିଲେ ନ ସରେ।
କହିଲେ ନ ସରେ।
ଆମେ ଶାଶୁ ବୋହୂ ଆଜି ମନ ବୋଧକି ଖାଇବା ଆଉ।
ଆମେ ଶାଶୁ ବୋହୂ ସବୁଦିନ ସାଙ୍ଗ ହେଇକି ଖାଉଛୁ। କେତେବେଳେ ମୋର ଯଦି ଡେରି ହେଲା, ମୁଁ କହିବି ତୁ ମୁଁ କୁଆଡ଼େ ଯାଇଥିବି, ଆସିଲା ବେଳକୁ ଖାଇଦେବୁ, ଅନେଇବୁନି ମୋତେ। ନହେଲେ ଘରେ ରହିଲା ମାନେ ସବୁବେଳେ ସାଙ୍ଗ ହେଇକି ଶାଶୁ ବୋହୂ ଖାଇବୁ। ଆଗରୁ ଖାଉଥିଲୁ ସାଙ୍ଗ ହେଇକି, ଏବେ ବି ସେଇଆ। ମୋ ସାଙ୍ଗେ ଖାଇଲେ ତାକୁ ଭଲ ଲାଗେ ଗୋଟେ, ତାକୁ ଅଧିକା ଖାଇଦିଏ ସେ। ଆଉ ମୋ ସାଙ୍ଗେ ଯେଉଁଦିନ ଖାଇନଥିବ ଅଳ୍ପ ଖାଇବ। ସାଙ୍ଗମାନେ, ଖିଆପିଆ ସରିଗଲା। ମିଲି ଏଠି ଗ୍ୟାସ୍ ପୋଛିଦେଲା, ମୁଁ ଘର ଦ୍ୱାର ପୋଛାପୋଛି କରିଦେଲି, ତାକୁ ହେଲ୍ପ ଟିକେ କରିଦେଲି। ଆଉ ଏଠି ଚୁଲି ଲିପିଦେଲି। ଏଠି ଆଇଁଷ ହେଇଥିଲା, ସବୁ ଧୁଆଧୁଇ କରିଦେଲି। ଆଇଁଷ ଖାଇଲେ ତ ଭଡ଼େ ବାସନ ସାଙ୍ଗମାନେ, ସବୁ ମଜା ଧୁଆ କରୁଛି ମିଲି। ଏପଟକୁ ନିଅନ୍ତି ସର୍ଫ ପାଉଁଶ ପକେଇକି ପରିଷ୍କାର।
ବାରିପଟଟା ସେଟା ବାଗ ହେଇନି ନା, ମାଜିଲେ ପୁରା ଆଣ୍ଠି ହେଇନି ହେଇଯିବ ସେଟା।
ହୁଁ, ସେଇଥିପାଇଁ ଏଇପଟେ ମଜାମଜି କରୁଛି।
ଖରା ପାଗ ଦେଇଥିଲେ ଧୋଇଲେ ବି ଶୁଖି ଯାଇଥାନ୍ତା।
ହଁ ପରା।
ଆଉ ଇଏ ତ ମେଘୁଆ ମେଘୁଆ ପାଗ ଦଉଛି।